ବର୍ତ୍ତମାନ ଲକଡାଉନ୍ 4.0ରେ ମାନ୍ୟବର ପ୍ରଧାନମନ୍ତ୍ରୀ 20 ଲକ୍ଷ କୋଟି ଟଙ୍କା ପ୍ୟାକେଜ ଡିକ୍ଲେୟାର କଲେ। ଏଇଟା ନୂତନତ୍ୱ ନୁହଁ। ତା ପୂର୍ବରୁ ଆରବିଆଇ ଯେଉଁ ଘୋଷଣା କରିଛି, ତାକୁ ଆଧାର କରିକିରି, ତାକୁ ମିଶେଇକିରି ଏ 20 କୋଟି ଲକ୍ଷ ଟଙ୍କା ଡିକ୍ଲେୟାର କଲେ। ଯେହେତୁ ଆମେ ଆଶାବାଦୀ, ବିଜେପି ବିଜେଡ଼ି ମାତ୍ର ବର୍ତ୍ତମାନ ଗୋଟିଏ ଦଳ ଭଳି କାମ କରୁଛନ୍ତି, ତାଙ୍କ ଭିତରେ ଭେଦଭାବ ନାହିଁ, ଗୋଟି ମିଶି ସାରିଲାଣି। ବିଜେଡ଼ି ବିଜେପି ସାଙ୍ଗରେ ମିଶି ସାରିଲାଣି, ବିଜେପି ବିଜେଡ଼ି ସାଙ୍ଗରେ ମିଶି ପାରିଲାଣି। ଓଡ଼ିଶାକୁ କେତେ ଟଙ୍କା ଭାଗ ପଡ଼ୁଛି ଏହା ସମୟ କହିବ ଏବଂ କ'ଣ ବିକାଶ ହେବ ସେଇଟା ସମୟ କହିବ। ଯେହେତୁ ମିଶିଛନ୍ତି, ଅଧିକା ମିଳିବା କଥା, କିନ୍ତୁ ସମୟ କହିବ କେତେ ଟଙ୍କା ମିଳୁଛି କ'ଣ ନାହିଁ, ସେ ସମୟ କହିବ। ଏବଂ ରାଜ୍ୟ ସରକାର କ'ଣ ଖର୍ଚ୍ଚ କରିପାରୁଛନ୍ତି ନ କରିପାରୁଛନ୍ତି, ୟୁସି ଦେଇପାରୁଛନ୍ତି ନ ଦେଇପାରୁଛନ୍ତି, ସେଇଟା ବି ସମୟ କହିବ।